ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚରର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 20 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 26 ଦିନ, ଶୁକ୍ଳପକ୍ଷ, ମଙ୍ଗଳବାର, ଦିବା 9 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି, ପରେ ଦ୍ୱାଦଶୀ, ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ର, ପରେ ପୁନର୍ବସୁ ନକ୍ଷତ୍ର, ଦିବା 11 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ପ୍ରୀତି ଯୋଗ, ପରେ ଆୟୁଷ୍ମାନ ଯୋଗ, ଦିବା 9 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ବିଷ୍ଟିକରଣ, ପରେ ରାତ୍ର 10 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ବବକରଣ, ତାପରେ ମାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 45 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 2 ଘଟିକା 54 ମିନିଟ୍ରୁ ଦିବା 4 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶିର, ଘାତଚନ୍ଦ୍ର କନ୍ୟା ରାଶି ପୁରୁଷଙ୍କର ଓ ବିଛା କୁମ୍ଭ ରାଶି ମହିଳାଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ସମୟ ଅନୁକୂଳ। ଚନ୍ଦ୍ରମା ପରାକ୍ରମ ଭାବରେ ଶୁଭ ଅବସ୍ଥାରେ ରହି କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ନୂତନ କର୍ମନିଯୁକ୍ତି ଲାଭ କରିବେ। ବୃତ୍ତି ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ମାତ୍ର ସମ୍ପର୍କ ମଧ୍ୟରେ ମାପିଚୁପି ବ୍ୟବହାର କରନ୍ତୁ। ଦିନଟିକୁ ସୁଖମୟ କରିବା ପାଇଁ ପ୍ରାତଃ କାଳରେ ଶ୍ୱେତ ଚନ୍ଦନର ତିଲକ ଟୀକା ଲଗାନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି, ସମୟ ଅନୁକୂଳ ନୁହେଁ। ଚନ୍ଦ୍ରମା ଧନ ଭାବରେ ରହିବେ ଏବଂ ଧନାଧିପତି କର୍ମ ଭାବରେ ରହି ଅଶୁଭ ଫଳ ପ୍ରଦାନ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ, କିନ୍ତୁ ଧନାଧିପତିଙ୍କ ଅନୁକୂଳତା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ସନ୍ତୋଷଜନକ ପରିସ୍ଥିତି ମିଳିବ। ମିତ୍ର ଓ ପରିବାରରେ ମତଭେଦ ସୃଷ୍ଟି ହେବ। ଗୁପ୍ତ ବିଷୟ ପ୍ରକାଶ କରନ୍ତୁ ନାହିଁ। ମାଲିମକଦ୍ଦମାରେ ଜୟଲାଭ କରିବେ। ଦ୍ୱିତୀୟ ସନ୍ତାନର ଅସୁସ୍ଥତା ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି, ସମୟ ଅନୁକୂଳ। ଚନ୍ଦ୍ରମା ଲଗ୍ନ ଭାବରେ ଓ ରାଶ୍ୟାଧିପତି ଭାଗ୍ୟ ଭାବରେ ଶୁକ୍ରଙ୍କ ସହିତ ଅବସ୍ଥାନ କରି ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ। ଧୈର୍ଯ୍ୟ ଓ ବିବେକ ଶକ୍ତିର ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। କର୍କ ରାଶି, ରାଶ୍ୟାଧିପତି ଚନ୍ଦ୍ରମା ବ୍ୟୟ ଭାବରେ ରହି ବ୍ୟୟରେ ବୃଦ୍ଧି କରାଇବେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବୃତ୍ତି ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦିନଟିକୁ ଭଲ କରିବା ପାଇଁ ଶିବ ଭଗବାନଙ୍କର କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି, ଚନ୍ଦ୍ରମା ଲାଭ ଭାବରେ, ଲାଭାଧିପତି ବୁଧ ସପ୍ତମ ଭାବରେ ରହି ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁଦିନରୁ ବାଧାପ୍ରାପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ। କନ୍ୟା ରାଶି, ସମୟ ଅନୁକୂଳ ନୁହେଁ। ଚନ୍ଦ୍ରମା ମିଥୁନ ରାଶିସ୍ଥ ହୋଇ କର୍ମ ଭାବରେ ଅବସ୍ଥାନ କରିବେ। ରାଶ୍ୟାଧିପତି ପଞ୍ଚମ ଭାବରେ ନକାରାତ୍ମକ ଅବସ୍ଥାରେ ରହିବେ। ପୂର୍ବରୁ ଥିବା ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିପାରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଲକ୍ଷ୍ମୀ ମାତାଙ୍କ ପୂଜା କରନ୍ତୁ। ତୁଳା ରାଶି, ସମୟ ଅନୁକୂଳ। ମନର କାରକ ଚନ୍ଦ୍ରମା ଭାଗ୍ୟ ଭାବରେ ବିରାଜମାନ କରିବେ। ଭାଗ୍ୟାଧିପତି ସୁଖ ଭାବରେ ରହି ଶୁଭଫଳ ପ୍ରଦାନ କରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିଳମ୍ବ ନ କରି ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାକୁ ନେଇ ଆଶଙ୍କା ସୃଷ୍ଟି ହେବ। ବିଚଳିତ ହୁଅନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ମିତ୍ର ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ସମ୍ପତ୍ତି ଲାଭ, ପ୍ରେମ ସମ୍ପର୍କରେ ମଧୁରତା। ସରକାରୀ କ୍ଷେତ୍ରରେ ଲାଭବାନ ହେବେ। ଦିନଟିକୁ ଅଧିକ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଚନ୍ଦ୍ରମା ଆୟୁ ଭାବରେ ଅବସ୍ଥାନ କରିବେ। ଏ ସ୍ଥିତି ଅନୁକୂଳ ହେଲେ ସୁଦ୍ଧା ଆୟାଧିପତି ପରାକ୍ରମ ଭାବରେ ରହି ମିଶ୍ରିତ ଫଳ ପ୍ରଦାନ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଧନ ବୃଦ୍ଧି, ସମ୍ପତ୍ତି ଲାଭ, ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବିଭିନ୍ନ ସମସ୍ୟାରେ ଜଡ଼ିତ ହୋଇପାରନ୍ତି। ଦାମ୍ପତ୍ୟ କଳହ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶଙ୍କ କୃପା ଲାଭ କରନ୍ତୁ। ଧନୁରାଶି, ମନର କାରକ ଚନ୍ଦ୍ରମା ବିବାହ ଭାବରେ ଅବସ୍ଥାନ କରିବେ। ବାଣୀ ଓ ଭାବାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ସହଯୋଗରେ କାର୍ଯ୍ୟ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ବାକି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ମତଭେଦ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ମହାଦେବଙ୍କୁ ଶୁଦ୍ଧ ଘିଅରେ ଦୀପଟିଏ ଅର୍ପଣ କରନ୍ତୁ। ମକର ରାଶି, ଚନ୍ଦ୍ରମା କଷ୍ଟ ଭାବରେ ଅନୁକୂଳ ପରିସ୍ଥିତିରେ ବିରାଜମାନ କରିବେ। କିନ୍ତୁ କଷ୍ଟ ଭାବାଧିପତି ବୁଧଙ୍କ ଅବସ୍ଥିତି ଅନୁକୂଳ ନଥିବା କାରଣରୁ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ ସହକର୍ମୀଙ୍କ ସହାୟତା ନେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଜୀବନସାଥୀଙ୍କ ଅସହଯୋଗ, ଗୁପ୍ତ ଶତ୍ରୁ, ବୃଥା ବ୍ୟୟ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ଦୁଗ୍ଧ ମିଶ୍ରି ଭୋଗ ଦିଅନ୍ତୁ। କୁମ୍ଭ ରାଶି, ସମୟ ଅନୁକୂଳ ନୁହେଁ। ମନର କାରକ ଚନ୍ଦ୍ରମା ପଞ୍ଚମ ଭାବରେ ବିରାଜମାନ କରିବେ। ପଞ୍ଚମ ଭାବାଧିପତି ନକାରାତ୍ମକ ଅବସ୍ଥା ସୃଷ୍ଟି କରାଇବେ। ବିଦ୍ୟା ସନ୍ତାନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଅଚାନକ ଧନପ୍ରାପ୍ତି, ମିଥ୍ୟା ଆରୋପ ଲାଗିପାରେ। ବିଦେଶ ଯାତ୍ରାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀକି ଆରାଧନା କରନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମନର କାରକ ଚନ୍ଦ୍ରମା ସୁଖ ଭାବରେ, ସୁଖ ଭାବାଧିପତି ଲାଭ ଭାବରେ ଏବଂ ବ୍ୟୟ ଭାବରେ ଅବସ୍ଥାନ କରିବେ। ସମାଜରେ ମାନହାନି, ସମ୍ପତ୍ତି ବିବାଦ, ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଚରିତ୍ର ଉପରେ ଆରୋପ ଲାଗିପାରେ। ପିତାଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ ସୂଚନା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।